ଆନନ୍ଦପୁର କୃଷି ବିଭାଗ ପକ୍ଷରୁ ସଚେତନତା ରଥ ବିଭିନ୍ନ ପଞ୍ଚାୟତରେ ବୁଲିବା ସହ ଡାକବାଜି ଯନ୍ତ୍ର ଦ୍ୱାରା ଚାଷୀମାନଙ୍କୁ ଫସଲକୁ ସୁରକ୍ଷିତ ରଖିବା ପାଇଁ ସଚେତନ କରାଯାଉଛି। ଏଥିସହ ପ୍ରଚାରପତ୍ର ଏବଂ ବ୍ୟାନର ମାଧ୍ୟମରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରାଯାଉଛି। ଭୟଭୀତ ନ ହୋଇ ଚାଷୀ ଭାଇମାନେ ଅମଳଯୋଗ୍ୟ ହୋଇଥିବା ଶସ୍ୟକୁ ଅମଳ କରି ଘରକୁ ନେଇ ଆସିବା ପାଇଁ କୃଷି ଅଧିକାରୀ ପରାମର୍ଶ ଦେଇଛନ୍ତି। ଗତକାଲିଠାରୁ ପ୍ରତି ପଞ୍ଚାୟତରେ ଥିବା ସମସ୍ତ ଚାଷୀମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସତର୍କ ରହିବାକୁ ସୂଚନା ଦେଇଥିବା ଆନନ୍ଦପୁର କୃଷି ଅଧିକାରିଣୀ ଶୁଭଶ୍ରୀ ନାୟକ ଏବଂ ବେଲବାହାଳି ପଞ୍ଚାୟତର ରାଜଶ୍ରୀ ସାହୁ କହିଛନ୍ତି।
ତ ବାତ୍ୟା ଆସିବ ବୋଲି ଆମର ପ୍ରଚାର ଗାଡ଼ି ସବୁଆଡ଼େ ପ୍ରଚାର କରିଦେଇ ଚାଷୀ ଆମର ସଚେତନ ହେବା ଦରକାର। ଚାଷୀ ସଚେତନ ନ ହେବେ କାରଣ ବର୍ଷକର ଗୁଜୁରାଣଟା ସେମାନେ ମେଣ୍ଟେଇ ପାରିବେନି। ଚାଷୀ ବହୁତ ହଇରାଣ ହେଇଯିବେ। ଆଉ ସେମାନେ ବହୁତ ତତ୍ପର ହେଇକି ଧାନକୁ କେମିତି ଜମିରୁ ଉଠେଇବେ, ତାହା ମଧ୍ୟ ଜୀବନ ସଂଘର୍ଷ ସହିତ ମାନେ ସେମାନେ ଲାଗିଛନ୍ତି ଇଏ କରିକି। ତେଣୁ ଆମେ ଚାଷୀମାନଙ୍କୁ ଏତିକି ନିବେଦନ, ଯେଉଁମାନେ ଧାନ କାଟିଛନ୍ତି ସେମାନେ ତୁରନ୍ତ ଜମିରୁ ଉଠେଇ ଆଣିକି ସୁରକ୍ଷିତ ଜାଗାରେ ରଖନ୍ତୁ। ଏ ବର୍ଷ ତ ଆମ ପଟରେ ବର୍ଷା ହେଲାନି, ଯେଉଁ ଫଳରେ ଚାଷୀ ସବୁ ତଳି ପକାଇ ଦେଇଥିଲେ। ଧାନ ବର୍ଷା ନ ହେବାରୁ ଧାନ ତ ଚାଷୀ ରୋଇ ପାରିଲେନି। ଯେତିକି ରୋଇଛନ୍ତି ତାକୁ କେମିତି ଚାଷୀମାନେ ସୁରକ୍ଷିତ ରଖିପାରିବେ, ତା ପାଇଁ ଆମେ 4 ଦିନ 5 ଦିନ ଆଗରୁ ପ୍ରଚାର ଗାଡ଼ି ଏବଂ ଟିଭି ଇଏ ମିଡ଼ିଆ ମାଧ୍ୟମରେ ସବୁ ଆମର ଚାଷୀମାନେ ବି ସଚେତନ ହେଇଗଲେଣି। ଧାନକୁ ସେମାନେ ସୁରକ୍ଷିତ ରଖିବା ପାଇଁ ମୋର ଏତିକି ନିବେଦନ।
ଧାନ ଯେଉଁମାନେ କାଟି ଦେଇଛନ୍ତି ହେଉଛି ସେଇ ଧାନକୁ ହେଉଛି ଯେଉଁ ବିଲରେ କି ରଖିଦେଇଛି ଥାକ ମାରିକି। ଆଉ କିଛି ହେଉଛି ଯାହା ଅଳ୍ପ ବହୁତ ଯିଏ କରିଥିଲେ, ସିଏ ହେଉଛି ସବୁ ସେମିତି କଟା ହେଇକି ପଡ଼ିଛି, କଟା ହେଇନି। ଯଦି ବର୍ଷା ଜୋର ହେଲା, ତାହେଲେ ବିଲରେ ଯେନ୍ତା ସବୁ ଯେନ୍ତା ରହିଗଲା, ଯେନ୍ତା ପାଣି ରହି ରହିଯିବ। ଆଉ ସରକାରକୁ ଚାହୁଁ କହୁଛୁ ଯେ ହେଉଛି ଯାହାହେଲେ କିଛି ସାହାଯ୍ୟ।
ସେହିପରି ଆଜି ବେଲବାହାଳି ପଞ୍ଚାୟତ ଓ ହରିଡ଼ାପାଳ, ଜଳସୁଆଁ, ପଞ୍ଚୁପଲ୍ଲୀ, ବାଇଲୋ ପଞ୍ଚାୟତର ଚାଷୀମାନେ ବାତ୍ୟାକୁ ଆଖି ଆଗରେ ରଖି ଜୀବନ ବିକଳରେ କଠିନ ପରିଶ୍ରମ କରି ବିଲରୁ ଧାନ ଫସଲକୁ ବିଲ ମଝିରେ ଏକାଠି କରି ବଦାରି ମାରି ପାଲ ଢଙ୍କାଇଛନ୍ତି। ଚଳିତ ବର୍ଷ ବର୍ଷା ପାଇଁ ଅଧିକାଂଶ ଚାଷୀ ଧାନ ଚାଷ କରିନଥିବା ବେଳେ ବହୁ ଅଳ୍ପ ଚାଷୀ ଧାନ ଚାଷ କରିଥିଲେ। ତଥାପି ସେତିକିରେ ମଧ୍ୟ ପ୍ରକୃତି ଦାଉ ସାଜିଛି। ବାତ୍ୟା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ ଭାଇମାନେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ମେଡିକାଲରେ ପ୍ରତିଦିନ ରକ୍ତହୀନତା ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ରକ୍ତ ଆବଶ୍ୟକ ପଡ଼ୁଛି। ଯେତେ ବ୍ଲଡ୍ କ୍ୟାମ୍ପ କରିଲେ ବି ଆହୁରି ଅଧିକ ମାତ୍ରାରେ ରକ୍ତ ରୋଗୀଙ୍କ ପାଇଁ ଆବଶ୍ୟକ ପଡ଼ୁଛି। ତଥାପି ହାର ମାନୁନାହାନ୍ତି ଆନନ୍ଦପୁର ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଭାଇମାନେ। ପ୍ରତିଦିନ କିଛି ନା କିଛି ରୋଗୀଙ୍କୁ ରକ୍ତଦାନ ଓ ଅନ୍ୟାନ୍ୟ ସେବା ଯୋଗାଇ ଦେଉଛନ୍ତି ଆନନ୍ଦପୁର ଅଞ୍ଚଳର ଜଣାଶୁଣା ଚେହେରା ତଥା ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ। ଆଜି ଚାରିଜଣ ରକ୍ତହୀନତା ରୋଗୀଙ୍କର ରକ୍ତ ଆବଶ୍ୟକ ବୋଲି ସୋସିଆଲ ମିଡିଆରୁ ଖବର ପାଇ ସାଙ୍ଗେ ସାଙ୍ଗେ ମା ମଙ୍ଗଳା ସଂଗଠନର ସଦସ୍ୟ ପ୍ରଭାକର ଓଝା, ପପୁ ଏବଂ ଜଣେ ସଂଗଠନର ଭଉଣୀ ଦୀପ୍ତି ସାହୁ, ପାର୍ବତୀ ସାହୁ, ଉଦୟନାଥ ମହାତର ଏବଂ ଭୁବନେଶ୍ୱରରୁ ଜଣେ ଭାଇ ପହଞ୍ଚି ମେଡିକାଲରେ ଦୁଇ ଜଣ ରୋଗୀଙ୍କୁ ରକ୍ତଦାନ କରି ତାଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇବା ଦେଖିବାକୁ ମିଳିଛି। ଏହିପରି ଗତକାଲି ରାତିରେ ଅତ୍ୟନ୍ତ ଶୀତରୁ ରକ୍ଷା ପାଇବା ପାଇଁ ରାସ୍ତାକଡ଼ରେ ଓ ଯାଜପୁର ରେଲୱେ ଷ୍ଟେସନରେ ବୁଲୁଥିବା ମାନସିକ ରୋଗୀଙ୍କୁ କମ୍ବଳ ପ୍ରଦାନ କରିଛନ୍ତି ମା ମଙ୍ଗଳା ସ୍ୱେଚ୍ଛାସେବୀ ଯୁବକମାନେ ଏବଂ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ବି ବଣ୍ଟନ କରିଛନ୍ତି। ପ୍ରତ୍ୟେକ ଦିନ ଏହିଭଳି ସେବା ଯୋଗାଇ ଦେବେ ବୋଲି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ଫାଉଣ୍ଡର ହରିହର ଓଝା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କେଉଁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଅବକାରୀ ବିଭାଗ ଏବଂ ନୂଆଗାଁ ପୋଲିସର ମିଳିତ ଉଦ୍ୟମରେ 130 ଏକର ଜଙ୍ଗଲ ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରାଯାଇଛି। ଗୋଛାପଡ଼ା ନିକଟ ବାଲିପଦର ଏବଂ ସାଇନପଡ଼ା ଜିପି ଅଞ୍ଚଳରେ ଲାଗିଥିବା ଏହି ଗଞ୍ଜେଇ ଗଛର ମୂଲ୍ୟ ଆନୁମାନିକ 13 କୋଟି ଟଙ୍କା ହେବ ବୋଲି ନୂଆଗାଁ ଥାନା ଅଧିକାରୀ ଶ୍ରୀନିବାସ ବେହେରା ମିଡିଆକୁ ଅବଗତ କରିଛନ୍ତି। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।